ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପ୍ରବଚନ ଅଧାରୁ ଖଣ୍ଡା ନେଇ ଦୌଡ଼ିଲେ କାହିଁକି?
ପ୍ରବଚନ ତ ଭାବ ଭକ୍ତି ଭାବରେ କରାଯାଏ, ଆଉ ଖଣ୍ଡା ପୁଣି ଉଠିଲା କାହିଁକି?
ଆରେ ଭାଇ, ଯୁଦ୍ଧ ବିଷୟରେ ପଡ଼ିଥିବ, ସେଥିପାଇଁ ଖଣ୍ଡା ବାହାର କରି ଦୌଡ଼ୁଥିବ ଆଉ।
ହଁ, ଏଇଟା ଠିକ।
ବାପରେ ବାପା, ଆଙ୍କୁ ଦି ଜଣଙ୍କ ବୁଦ୍ଧିକି ଆଜ୍ଞା ମାନିବାକୁ ପଡ଼ିବ। କଥା ପ୍ରସଙ୍ଗ ଭିତରେ ଇଏ କ'ଣ କଲେ, ଜଣେ କହିଲାଣି ଆଜ୍ଞା ଭାବ ଭକ୍ତିର ତ ଖାଲି ସେଇଠି ପ୍ରବଚନ ଚାଲିଛି, ମାନେ ସମସ୍ତେ ଭାବଭକ୍ତିରେ ଥିବେ, ପୁଣି ସେଠି ଖଣ୍ଡା ଉଠିବ କାହିଁକି? ଆଉ ଜଣେ ତାକୁ ଆନାଲିସିସ୍ କରି କହୁଛନ୍ତି ନିହାତି ଯୁଦ୍ଧ ସିନ୍ ଗୋଟା ପଡ଼ିଥିବ, ତେଣୁ ଖଣ୍ଡା ବାହାରିଲା। ଦର୍ଶକ ବନ୍ଧୁ, ଆପଣ ବି ଭାବୁଥାନ୍ତୁ ଯେ ପ୍ରବଚନ ଚାଲିଛି ସେଠି ପୁଣି ଖଣ୍ଡା ଉଠେଇକି ଦୌଡ଼ିବେ କାହିଁକି? କ'ଣ ଏମିତି ଆବଶ୍ୟକତା ପଡ଼ିଲା? କିଏ ସେ ଜାଣିବା ତ ନିଶ୍ଚିତ। ତା ପୂର୍ବରୁ ଆସୁନାହାନ୍ତି, ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି କୁଳଶେଖର। କୁଳଶେଖର ରାଜା ଭାରି ଧର୍ମବନ୍ତ। ରାଜାଙ୍କର ସବୁବେଳେ ଯିଏ ଥାଆନ୍ତି ରାଜପୁରୋହିତ, ତାଙ୍କର କାମ ହେଲା ସିଏ ସବୁବେଳେ ଧର୍ମ କଥା କହିବେ। କାହିଁକି ନା ରାଜା ଯଦି ଅଧର୍ମୀ ହେଇଯିବେ ତାହେଲେ ପ୍ରଜାମାନଙ୍କର ଦିନ ଆହୁରି ଖରାପ ପଡ଼ିଯିବ। ସେଥିପାଇଁ ସବୁ ଯୁଗ ଯୁଗରେ ଅଛି ଧାର୍ମିକ ପ୍ରବର ଆଜ୍ଞା ରହିବେ। ଧର୍ମ ନ ରହିଲେ ଆଜ୍ଞା ଦେଖିବେ ଆମର ଯାଇ ପୁରୁଷାୟ ଚତୁଷ୍ଟୟ ଅଛି, ସେଥିର ପ୍ରଥମ କ'ଣ? ଧର୍ମ।
ଧର୍ମ।
ଧର୍ମ, ଅର୍ଥ, କାମ, ମୋକ୍ଷ।
ଆଜ୍ଞା।
ଇଏ ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରଥମ ପାଠ ହେଉଛି ଧର୍ମର। ଯଦି ଧର୍ମ ଆଜ୍ଞା ଆପଣ ନ କରିଛନ୍ତି, ଆଉ ଖାଲି ଆଜି କ'ଣ କରୁଛନ୍ତି ନା ଧର୍ମ ଟିକେ ଲୋକ ଦୂରେଇ ଦେଇକରି କ'ଣ କରୁଛନ୍ତି ନା ଆଗେ ଅର୍ଥକୁ ମାଡ଼ି ବସୁଛନ୍ତି। ଅର୍ଥକୁ ମାଡ଼ି ବସିଲା ପରେ କାମନାକୁ ପୂର୍ଣ୍ଣ କରିବା ପାଇଁ କିଛି ବି ହକ ତକ ଯାଇପାରୁଛନ୍ତି, କିଛି ବି ଆମେ କରିପାରିବୁ। ଧର୍ମ ପଳେଇଲା, ଅର୍ଥ ଆଉ କାମ ଏଇ ଦୁଇଟା ଆଜି ପ୍ରତ୍ୟେକ ମଣିଷଙ୍କ ପାଖରେ। ଅର୍ଥ ରୋଜଗାର କରିବୁ, କାମନା ପୂର୍ତ୍ତି କରିବୁ, ଅର୍ଥ ରୋଜଗାର କରିବୁ, କାମନା ପୂର୍ତ୍ତି କରିବୁ, ଆରି ଭିତରେ ସମସ୍ତେ ଚାଲିଛନ୍ତି। ମୋର ଯାହା ଇଚ୍ଛା ଅଛି ମୁଁ ସେଇଟା ପୂର୍ଣ୍ଣ କରିବି, ମୋର ଏଇଟା ଇଚ୍ଛା ଅଛି ମୁଁ ପୂର୍ଣ୍ଣ କରିବି। ଏଇଥିପାଇଁ କ'ଣ କରୁଛନ୍ତି, ଦୌଡ଼ି ଦୌଡ଼ି ଜୀବନ ତମାମ ରୋଜଗାର କରୁଛନ୍ତି। ଯଦି ଦିନମାନ ରୋଜଗାର କରୁଥିବା ଟଙ୍କା ଛପଉଥିବା ଲୋକଟାକୁ ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚିବ, ତା ପାଖରେ ଯାଇ ବସେଇକି ଆପଣ ପଚାରିବେ, ଭାଇ ଜୀବନ ତମାମ ପଇସା ରୋଜଗାର କଲେ କେତେ ଖୁସିରେ ଅଛନ୍ତି? ଜାଣିବେ ସେ ଆପଣଙ୍କୁ କ'ଣ କହିବ? ସେ କହିବ ପଇସା ଦରକାର, କିନ୍ତୁ ପଇସା ସବୁ କିଛି ନୁହଁ। ପଇସାରେ ମୋଟା ବହି କିଣିପାରିବ କିନ୍ତୁ ଜ୍ଞାନ କିଣିପାରିବନି। ପଇସାରେ ଖାଦ୍ୟ କିଣିପାରିବ କିନ୍ତୁ ଭୋକ କିଣିପାରିବନି। ପଇସାରେ ହାତୀ ଦାନ୍ତର ପଲଙ୍କ କିଣିପାରିବ କିନ୍ତୁ ନିଦ କିଣିପାରିବ ନାହିଁ। ପଇସାରେ ଆପଣ ସବୁ କିଛି କିଣିପାରିବେ ବସ୍ତୁ, କିନ୍ତୁ ଧୂଆଁ ବା ଆଶୀର୍ବାଦ କେବେ କିଣିପାରିବେନି। ଯିଏ ପଇସାକୁ ଆଜ୍ଞା ଧରି ଧରିକି ଶୋଉଥିଲା ତାକୁ ଯାଇ ପଚାରିଲେ ଯଦି ଏଇ ଚିନ୍ତନ ବି ନଥିବ ତଥାପି କହିବ ପଇସା ସବୁ କିଛି ନୁହଁ। ରାଜା ବିଶ୍ୱାସ କରିଥିଲେ ଯେ ପଇସା ସବୁ କିଛି ନୁହଁ। ଯିଏ ଥିଲେ ତାଙ୍କ ପାଖରେ ସବୁଦିନ ଉପଦେଶ ଦେଉଥିଲେ ରାଜଗୁରୁ ହିସାବରେ, ସବୁବେଳେ ବଢ଼ିଆ ଉପଦେଶ ଦେଉଥିଲେ। କହିଲେ, ରାଜନ, ଇଏ ଜୀବନ ଭିତରେ ଆଖି, ନାକ, କାନ, ପାଟି ଯାହା କିଛି ସବୁ ପ୍ରଭୁଙ୍କ ଇଚ୍ଛା। ଆଉ ସେଇ ରାଜାଙ୍କ ପାଖରେ ଯେଉଁ ମନ୍ଦିରଟିଏ ଥିଲା, ସେ ମନ୍ଦିରରେ ଯେଉଁ ଭଗବାନ ରହୁଥିଲେ ତାଙ୍କ ନାଁ ହେଉଛି ରଙ୍ଗନାଥ। ସେ ରଙ୍ଗନାଥଙ୍କ ବିଷୟରେ ଶୁଣି ଶୁଣି ରାଜା ପ୍ରତ୍ୟେକ ଦୈନିକ ସକାଳୁ ଯିବେ, ଟିକେ ରଙ୍ଗନାଥଙ୍କୁ ଦର୍ଶନ କରିବେ। ଇଏ ଚିନ୍ତନ, ରଙ୍ଗନାଥଙ୍କ ଦର୍ଶନ ପାଇଁ ରାଜାଙ୍କ ମନ ସବୁବେଳେ ବ୍ୟାକୁଳ ଥାଏ, ମୁଁ ଟିକେ ଯିବି ରଙ୍ଗନାଥଙ୍କୁ ଦର୍ଶନ କରିବି। ସବୁବେଳେ ଏତେ ଭାବଭକ୍ତିରେ ଯେତେବେଳେ ଘରେ ଖାଇବାକୁ ଦିଆଯିବ, ସେ କହିବ ରଙ୍ଗନାଥଙ୍କୁ ଦେଲଣି। ଯେଉଁଠି ଯାହା ହେଲେ ରଙ୍ଗନାଥ, ଇଏ ଘର କିଏ କରିଛି? ସେଇ ରଙ୍ଗନାଥଙ୍କ ଇଚ୍ଛା। ଆପଣ ରାଜା ହେଇଛନ୍ତି, ସେଇ ରଙ୍ଗନାଥଙ୍କ ଇଚ୍ଛା। ଏତେ କହନ୍ତି, କିନ୍ତୁ ଭାବଭକ୍ତି ବି ଭଲ।
ଆଜ୍ଞା।
ତାଙ୍କ ମନ୍ତ୍ରୀ ସେନାପତି ସମସ୍ତେ ଜାଣିଛନ୍ତି ରେ ରାଜା ଭାରି ଧର୍ମପରାୟଣ। ରାଜା ଯିଏ ରାଜାଙ୍କ ପାଖକୁ ଦେଖା କରିବାକୁ ଆସିବ, ରାଜା କହିବେ, ଆରେ ରଙ୍ଗନାଥଙ୍କୁ ଯାଇ ଦର୍ଶନ କରିବ, ଦୁଃଖ ତାଙ୍କୁ ଜଣାଅ। ଏ ରାଜା ପରା ମଣିଷ ଦେହଧାରୀ, ଆକୁ କ'ଣ ଜଣାଉଛ ଦୁଃଖ? ଯାହା ଜଣେଇବାର ଅଛି ସିଏ ପରା ମୋତେ କରୁଣା କରୁଛନ୍ତି। ତାଙ୍କର ଗୋଟେ ସେ ସବୁବେଳେ ଲୋକଙ୍କୁ କହୁଥିଲେ, ଘୁଷତେ ନଗରେ ଯସ୍ୟ ରଙ୍ଗଯାତ୍ରା ଦିନେ ଦିନେ, ତମହଂ ଶିରସା ବନ୍ଦେ ରାଜା ନମ କୁଳଶେଖର। ସେ ଯେଉଁ କୁଳଶେଖର ଯେଉଁ ଲେଖି ଯାଇଛନ୍ତି ଯେ ସେଥିରେ ସେ ସବୁଦିନ କହନ୍ତି, ଦିନକୁ ଦିନ ସେ କହନ୍ତି କେବଳ ରଙ୍ଗନାଥ ଯାତ୍ରା କରିବି ମୁଁ, ନହେଲେ ଘର ଛାଡ଼ି ସେ ରଙ୍ଗନାଥ ପାଖକୁ ପଳାଇବି। ସବୁବେଳେ ତାଙ୍କ ମନ ଭିତରେ ଦିନ ରାତି ଏଇଆ ଚାଲୁଥାଏ। ମନ୍ତ୍ରୀ ଭାରି ବୁଦ୍ଧିମାନ। ମନ୍ତ୍ରୀ କହିଲେ, ଯଦି ଘର ଛାଡ଼ିକି ରଙ୍ଗନାଥ ପାଖକୁ ଗଲେ ଯଦି ଭକ୍ତି ଜାଗ୍ରତ ହେଇଗଲା, ସେଇଠି ଯଦି ରହିକିରି ବାବା ହେଇଗଲେ, ଯଦି ସନ୍ଥ ହେଇଗଲେ, ଯଦି ଘରକୁ ନ ଫେରିଲେ ରାଜପାଟ କିଏ ସମ୍ଭାଳିବ?
ଆଜ୍ଞା,
ଏ ନା, ସେ ଯିବେନି, ସେ ଯିବେନି।
ଏଇ ଚିନ୍ତା ଗୋଟେ ରହିଛି ଆଉ।
କିନ୍ତୁ ରାଜା କ'ଣ ଭାବୁଥାନ୍ତି? ସବୁଦିନେ ଭାବୁଥାନ୍ତି ପ୍ରଭୁଙ୍କୁ ଦେଖିବି, ରଙ୍ଗନାଥ ଦର୍ଶନ ମୁହିଁ ଯେ କରିବି।
ରଙ୍ଗନାଥ ଦର୍ଶନ ମୁହିଁ ଯେ କରିବି, ରଙ୍ଗନାଥ ଦର୍ଶନ ମୁହିଁ ଯେ କରିବି।
ସ୍ଥଗିତ ଯେ ରହିଯାଏ ମନ ଭାଙ୍ଗି ଯାଏ, ଦର୍ଶନ କେବେ ନ ମିଳେ ବାଧା ଆସି ଯାଏ।
ଦର୍ଶନ କେବେ ନ ମିଳେ ବାଧା ଆସି ଯାଏ, ଦର୍ଶନ କେବେ ନ ମିଳେ ବାଧା ଆସି ଯାଏ।
ସବୁଦିନ ଯେତେବେଳେ ସେ ଗାଧେଇ ପାଧେଇକିରି ବାହାରିବେ, ବାଧା, କିଛି ନା କିଛି ବାଧା ଆସିବ। ବୁଝିପାରନ୍ତିନି କ'ଣ କାରଣ, ମୁଁ କାହିଁକି ଭଗବାନ ଦର୍ଶନ କରିପାରୁନି। ରାଜାଙ୍କ ମନ ଭିତରେ ଆଉ ଟିକେ ଦୁଃଖ ଆସେ, ଆରେ ମୋ ଜୀବନ ତମାମ ସେ ରଙ୍ଗନାଥଙ୍କୁ ଟିକେ ଦେଖିବାକୁ ଯିବିନି, ଯଦି ନହେଲା ନାହିଁ ରଙ୍ଗନାଥଙ୍କୁ ଦର୍ଶନ କରୁନି। ଯିଏ ପୁରୋହିତ ଅଛନ୍ତି କହିଲେ, ଛାଡ଼, ସେ କିଛି ହଉ କି ନ ହଉ, ତୁମେ ଘରେ ଦିନ ଆସି ଖାଲି ରାମଚରିତ ମାନସ ପଢ଼। ହେଲା, ସବୁଦିନ ପୁରୋହିତ ଆସନ୍ତି, ରାମଚରିତ ମାନସ ପଢ଼ନ୍ତି, ସବୁଦିନ ଚାଲେ। ଯାଉ ଏପଟେ କିଛି ନହେଲେ ତ ଗୋଟେ କ'ଣଟା ଗୋଟା ଚାଲିଛି, ଆଉ ମନ ଭିତରେ ଟିକେ ଚିନ୍ତା ଆସେ ଯେ କିଛି ହଉ କି ନ ହଉ ରାମଚରିତ ମାନସ ହେଉଛି ତ ଟିକେ ଶୁଣୁଛି। ଆଉ ମନ୍ତ୍ରୀମାନେ ସବୁବେଳେ କ'ଣ ଚିନ୍ତା କରନ୍ତି, କାହିଁକି ବାଧା ଆସେ, ମାନେ କ'ଣ ପାଇଁ ସେ ଯାଇପାରନ୍ତିନି, ବାଧା କ'ଣ? ସେ ବାଧା କ'ଣ ନା, ମନ୍ତ୍ରୀମାନେ ଜାଣିଥିଲେ ରାଜା ବୁଦ୍ଧି ମାନ, ପରମ ଭକତ ରଙ୍ଗନାଥଙ୍କର ଜାଣ।
ପରମ ଭକତ ରଙ୍ଗନାଥଙ୍କର ଜାଣ, ପରମ ଭକତ ରଙ୍ଗନାଥଙ୍କର ଜାଣ।
ଯଦି ରଙ୍ଗନାଥଙ୍କର ଦର୍ଶନ ହେବେ, ରାଜପାଟ ଛାଡ଼ି ରାଜା ପଳାଇଣ ଯିବେ।
ରାଜପାଟ ଛାଡ଼ି ରାଜା ପଳାଇଣ ଯିବେ, ରାଜପାଟ ଛାଡ଼ି ରାଜା ପଳାଇଣ ଯିବେ।
ଭାବୁଥାନ୍ତି କାଳେ ରାଜପାଟ ଛାଡ଼ିକିରି ପଳେଇ ଯିବେ କି, ସେଥିପାଇଁ ମନ୍ତ୍ରୀମାନେ ମିଶିକିରି ଗୋଟେ ମିଟିଂ କଲେ। କହିଲେ ରାଜା ତ ଏଡ଼େ ବଡ଼ ଲୋକ, ଆମେ ତ ଅଟକେଇ ପାରିବାନି, ବାହାରିଲା ମାନେ ଯଦି ଅଟକେଇବ କହେ ମୁଣ୍ଡ କାଟ କର ଏଗୁଡ଼ାକ, ଏଇଟା କ'ଣ ମୋତେ କ'ଣ ଅଟକେଇବ ତମେ?
ମୁଣ୍ଡ କାଟିଦେବେ ଆଉ। ଆଉ
ତମେ ଆସିବ ମୋତେ ବୁଝେଇବା ପାଇଁ, ମୁଁ କାହାକୁ ଦର୍ଶନ କରିବାକୁ ଯିବି? ରାଜା ନିହାତି ରାଗିବେ। ଏ କାହାର ସସାହସ ନାହିଁ ରାଜାଙ୍କୁ ବୁଝେଇ ପାରିବେନି। ସବୁ ବସିକିରି ଚିନ୍ତା କଲେ, କହିଲେ ରାଜା ଆମର ଭାରି ଭଲ, କିନ୍ତୁ ପଳେଇ ଗଲେ ଚଳେଇବ କିଏ? ମନ୍ତ୍ରୀ କହିଲେ ନା ନା ନା, ଆମେ ଏତେ ସ୍ୱାର୍ଥପର ହବନୁ, ରାଜା ଯିଏ ରାଜା, ମନ୍ତ୍ରୀ ଯିଏ ମନ୍ତ୍ରୀ, ଆମେ କାହିଁ ତାଙ୍କ ଆସନକୁ ଯିବୁ, ଦରକାର ନାହିଁ। ଗୋଟେ ପ୍ଲାନ୍ ତିଆରି କଲେ, ଗୋଟେ ବୁଦ୍ଧି ତିଆରି କରି ଯାଇ ଗୋଟେ ଆଶ୍ରମରେ ପହଞ୍ଚିଲେ। କହିଲେ ଆଜ୍ଞା ଆପଣଙ୍କର 5 ଜଣ ସାଧୁ ଆମ ସାଙ୍ଗରେ ଟିକେ ରାଜାଙ୍କ ନଅରକୁ ଯିବେ, ରାଜାଙ୍କ ନଅରେ ଯାଇ ଟିକେ 5 ଜଣ ରହିବେ, ଆଉ ଆଜ୍ଞା ଯାହା ଟିକେ ଆମେ ଆପଣଙ୍କ ପୁରା ଅତିଥିରେ କୌଣସି ଆତିଥ୍ୟରେ ଆମେ କମି କରିବୁନି, ଚାଲନ୍ତୁ। 5ଟା ସନ୍ଥ ଆଣି ଗୋଟିଏ ଘର ଭିତରେ ରଖି ଦୈନିକ କ'ଣ କରନ୍ତି ନା ଖାଇବା ପିଇବାକୁ ଦେଇ ପୁରା ଘଷା ମୋଡ଼ା କରି ତାଙ୍କର ଯାହା ଦରକାର ସବୁ ଦେଇକି ରଖିଥାନ୍ତି। ଯେମିତି ରାଜା ରଙ୍ଗନାଥଙ୍କୁ ଦର୍ଶନ କରିବା ପାଇଁ ରଥ ସଜେଇବେ, ମନ୍ତ୍ରୀମାନେ ଅଟକେଇବା ପାଇଁ କହିଲେ କାହାର ସସାହସ ନାହିଁ। ମନ୍ତ୍ରୀ କ'ଣ କରିଛନ୍ତି ନା ପ୍ରତିଦିନ 2 4 ସନ୍ଥଙ୍କୁ ଖୋଜନ୍ତି, ନିମନ୍ତ୍ରଣ କରି ଆଣି ପାଖେ ରଖିଥାନ୍ତି।
ନିମନ୍ତ୍ରଣ କରି ଆଣି ପାଖେ ରଖିଥାନ୍ତି, ନିମନ୍ତ୍ରଣ କରି ଆଣି ପାଖେ ରଖିଥାନ୍ତି।
ଯେମିତି ସେ ରାଜା ଯାଇ ରଥରେ ବସନ୍ତି, ସନ୍ଥମାନଙ୍କୁ ନେଇଣ ରାଜାଙ୍କୁ ଦେଖାନ୍ତି।
ସନ୍ଥମାନଙ୍କୁ ନେଇଣ ରାଜାଙ୍କୁ ଦେଖାନ୍ତି, ସନ୍ଥମାନଙ୍କୁ ନେଇଣ ରାଜାଙ୍କୁ ଦେଖାନ୍ତି।
ସନ୍ଥକୁ ଦେଖିଣ ରାଜା ରଥରୁ ଓହ୍ଲାଇ, ସନ୍ଥକୁ
ଦେଖିଣ ରାଜା ରଥରୁ ଓହ୍ଲାଇ,
ସେବା କରିବାର ପାଇଁ ମତି ବଦଳାଇ।
ସେବା କରିବାର ପାଇଁ ମତି ବଦଳାଇ।
ଯେମିତି ରାଜା ବାହାରିବେ ରଙ୍ଗନାଥ ଦର୍ଶନରେ, ମନ୍ତ୍ରୀମାନେ ଦି ଚାରିଟା ସନ୍ଥକୁ ଆଣି ଭିତରେ ଖାଇବା ପିଇବାକୁ ଦେଇ ଚକାଚକ ରଖିତେ, ଯେମିତି ରଥ ସଜାଡ଼ରେ ରଙ୍ଗନାଥ ଦର୍ଶନ।
ଆଜ୍ଞା
ଇଏ କହି ଯାଆନ୍ତୁ ଆଜ୍ଞା ଯାଆନ୍ତୁ, ଜଣେ କିଏ ଆଗକୁ ଟିକେ ପଳାନ୍ତୁ। ସେ ରାଜା ପ୍ରଣାମ, ଇଲୁ ବୋପା ମହାତ୍ମା ଆଇଲେ, ଓହ୍ଲେଇଲେ ରଥରୁ। ଆଜ୍ଞା କୁଆଡ଼େ କ'ଣ ଆଇଥିଲେ ନା ଟିକେ ଭଲ ମନ୍ଦ ବୁଝିବା ପାଇଁ। ରାଜା କ'ଣ କେଉଁଠି ବ୍ୟସ୍ତ ଅଛନ୍ତି କି? ନାଇଁ ଆଜ୍ଞା, ମହାତ୍ମା ସାଧୁ ଆଇଲେ। ପୁଣି ଚେଞ୍ଜ, ଆଜି ଚେଞ୍ଜ, ସେ ଘଣ୍ଟାଟେ ବସି ଗପିବେ। ଆଉ ରାଜା କହି କହିକିରି କେତେବେଳେ ଆଉ ଯାଇପାରିଲେନି, କହିଲେ ଯା
ଗୋଟେ ଭଲ ବେପାର ଲାଗିଲା ଆଉ।
ଭଲ ଗୋଟେ କଲେ ଯେ ମୋତେ ଭଗବାନ ଦର୍ଶନ ହେଇପାରୁନି, ପ୍ରଭୁ କ'ଣ ଚାହୁଁଛ ତମେ, ମୋତେ ଦର୍ଶନ ଦେବନି? ଦର୍ଶକ ବନ୍ଧୁ, ଇଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହେଳେ ତାରିଲେ ବ୍ରଜ ନାରୀ, ହେଳେ ତାରିଲେ ବ୍ରଜ ନାରୀ।
କହିଲେ ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ମନ ସବୁବେଳେ କ'ଣ ଭାବୁଛି ଯେ ମୁଁ ରଙ୍ଗନାଥଙ୍କୁ ଦର୍ଶନ କରିବି, କିନ୍ତୁ ରଙ୍ଗନାଥଙ୍କ ଦର୍ଶନ କରିବାକୁ ଯାଇପାରୁନାହାନ୍ତି।
ଆଜ୍ଞା।
କିନ୍ତୁ ଘରକୁ କିଏ ଆଉଛନ୍ତି ନା ପୁରୋହିତ।
ସାଧୁ ସନ୍ଥ ଆସୁଛନ୍ତି।
ହଁ, ଇଏ ସାଧୁ ସନ୍ଥ ତ ଅଟକେଇ ଦଉଛନ୍ତି, କିନ୍ତୁ ଦୈନିକ ପୁରୋହିତ କ'ଣ ପାଇଁ ଆସୁଛନ୍ତି?
ଆଜ୍ଞା
ରାମଚରିତ ମାନସ ପଢ଼ିବା ପାଇଁ ଦୈନିକ ଚାଲିଛି।
ଆଜ୍ଞା।
ଆଜ୍ଞା।
ତେଣୁ ସିଏ କ'ଣ କରୁଛନ୍ତି ନା ସବୁବେଳେ ପୁରୋହିତ ଜାଣିଛନ୍ତି ରାଜାଙ୍କୁ ଯଦି ମୁଁ ଆଗକୁ ଟିକେ କହିବି ତାହେଲେ ରାଜା ବି କେଉଁଦିନ ରାମଚରିତ ମାନସରେ ଘର ଛାଡ଼ି ପଳେଇବେ। ପୁରୋହିତ କ'ଣ କରନ୍ତି, ସବୁଦିନ ଯେତେ ଯେତିକି ବୁଝେଇ ବୁଝେଇକା ଗଲେ ସେ ରାମଙ୍କର ବାହାଘର ଯେତେବେଳେ ହେଇଯିବ ବନ୍ଦ, ଆଉ ଆଗକୁ ଯିବେନି।
ଆଚ୍ଛା।
ଆଗକୁ ଗଲେ ବିପଦ ଅଛି।
ଆଜ୍ଞା।
ସେ ଆଗକୁ ଆଉ ଯିବେନି। ପୁରୋହିତ ଜାଣିଛନ୍ତି ରାଜାଙ୍କର ଭାବନା, ମନୋଭାବ, ତେଣୁ ସେ ସବୁଦିନ ଆସିବେ, ପଢ଼େଇବେ ରାମଚରିତ ମାନସ, ପଢ଼ା ହେବ, ପଢ଼ା ହେବ, ପଢ଼ା ହେବ। ଯେମିତି ରାମଙ୍କର ବାହାଘର ହେଇଯିବ, କହିବେ ଆଜ୍ଞା ସରିଲା, ରାମଚରିତ ମାନସରେ ଏଇଆ ଲେଖା ହେଇଛି, ହଁ, ସତରେ କେଉଁ ରାଜା ପଢ଼ୁଛନ୍ତି?
ସେଇଠି ସମାପ୍ତ କରିଦେବେ ଆଉ।
ରାଜା ଜାଣିଥିଲେ ରାମଚରିତ ମାନସ ହେଉଛି ସବୁ ଯାହା ଲୀଳା ହେଲା ପ୍ରଭୁ ରାମ ସବୁ ସେ ଅହଲ୍ୟା ଉଦ୍ଧାର କଲେ, ସେ କୁବୁଜାକୁ ବଢ଼ିଆ କରିଦେଲେ, ଇଏ ସବୁ କରିଦେଇ ଶେଷରେ ମୋ ମା ସୀତାଙ୍କୁ ବିବାହ କରିକିରି ଆଣି ଘରକୁ ଆଇଛନ୍ତି, ବଢ଼ିଆକି ରହିଛନ୍ତି।
ନା।
ବାସ୍, ଏଇଠି ରାମଚରିତ ମାନସ ସରୁଥିଲା, ଆଉ ଆଗକୁ ଯାଇପାରୁନଥିଲା। ଦର୍ଶକ ବନ୍ଧୁ, ଆମେ କହିଲୁ ନା ଏମନ ଭାବୁଥାଏ ଯେ କାଳ ପ୍ରାପ୍ତ ହୁଏ ତା ଭଗବାନ ପୁଣି ତାଙ୍କ ରିମୋଟ କଣ୍ଟ୍ରୋଲ ବୁଲେଇବେ ନା ନାହିଁ? ଇଏ ଦିନ ମୋତେ କହୁଛି ଦର୍ଶନ କରିବା ପାଇଁ ଆସିବା ପାଇଁ, ମନ୍ତ୍ରୀ କ'ଣ କରୁଛନ୍ତି, ସାଧୁ ସନ୍ଥକୁ ପଠେଇକିରି ଅଟକେଇ ଦେଉଛନ୍ତି, କିଛି ତ ଗୋଟା କରିବେ। ଭଗବାନ ବି ଟିକେ ମାୟା କରିଲେ। ସେଦିନ ପୁରୋହିତ ଯିଏ ଆସନ୍ତି କହେ ତାଙ୍କ ପେଟ ଟିକେ ଗଡ଼ବଡ଼ି ହେଲା, ପୁରୋହିତଙ୍କର ଆଜି ପେଟ କାଟୁଛି, ପୁରୋହିତ ଆଜି ଆଉ ଯାଇପାରିବେନି।
ଆଜ୍ଞା।
ତାଙ୍କ ପୁଅକୁ କହିଲେ, ବାବା ଟିକେ ଆଜି ଯାଇ ରାଜାଙ୍କ ଘରେ ରାମଚରିତ ମାନସଟା ଟିକେ ପଢ଼ି ଦିଅନ୍ତୁନି। ପୁଅ କହିଲା, ହଁ ବାବା ଯିବି। ନା ଆଜି ଯାଇକିରି ପଢ଼ିଦେବ ହେଲା। କହିଲେ ହଁ। ପୁରୋହିତଙ୍କ ପୁଅ ଧୋତି ପିନ୍ଧିଲେ, ତିଲକ ଲଗେଇଲେ। ଦର୍ଶକ ବନ୍ଧୁ, ପୁରୋହିତଙ୍କ ପୁଅ ଆସିକିରି ପହଞ୍ଚିଗଲେ ରାଜାଙ୍କ ନଅରରେ। ଏଇଠି ଆଜ୍ଞା କୁହାଯାଇଛି, ଏ ଦିନେ କୂଳ ପୁରୋହିତ କାର୍ଯ୍ୟ ବ୍ୟସ୍ତ ପାଇଁ ରାମାୟଣ ପାଠ ପାଇଁ ସମୟ ନ ଦେଇ,
ରାମାୟଣ ପାଠ ପାଇଁ ସମୟ ନ ଦେଇ, ରାମାୟଣ ପାଠ ପାଇଁ ସମୟ ନ ଦେଇ,
ନିଜ ପୁତ୍ରକୁ ସେ ପୁଣି ପଠିଆଇ ଦେଲେ, ରାମାୟଣ ପାଠ କରି ଯାଅ ତୁମ୍ଭେ ଭଲେ।
ରାମାୟଣ ପାଠ କରି ଯାଅ ତୁମ୍ଭେ ଭଲେ, ରାମାୟଣ ପାଠ କରି ଯାଅ ତୁମ୍ଭେ ଭଲେ।
କହିଲେ ବାବା ତୁମେ ଟିକେ ଯାଅ ଆଜି। ପୁଅ ପଳେଇଲା। ଆଜ୍ଞା ପୁଅକୁ କ'ଣ ଜଣା ଅଛି ବାପା କୋଉ ଯାକେ ପାଠ ପଢ଼ୁଥିଲେ?
ଆଜ୍ଞା।
ନା ନା।
ପୁଅକୁ ଜଣା ଅଛି କି? ପୁଅ ପଚାରୁନାହାନ୍ତି କିଛି, ରାମଚରିତ ମାନସ ତ ପଢ଼ା ହବ, ବାବା ବୋଧେ କାଲି ଯୋଉଠୁ ଅଧା କରିଛନ୍ତି ମୁଁ ଆଜି ସେଇଠୁ ପଢ଼ିବି। ପହଞ୍ଚିଗଲେ ଆସି ରାଜାଙ୍କ ପାଖରେ, ଯେମିତି ରାମଚରିତ ମାନସ ଧୂପ ଦୀପ ଦେଇ ଗଣେଶାୟ ନମ, ରଘୁନାଥାୟ ନମ, ମା ସୀତେ ନମ, ତାଙ୍କର ସମସ୍ତଙ୍କୁ ନମ କରିସାରିଲା ପରେ ଯେମିତି ହନୁମାନ ଠାରୁ ଆରମ୍ଭ କରି ତୁଳସୀ ଦାସଙ୍କୁ ଡାକିବା ଠାରୁ ଆରମ୍ଭ କରି ସମସ୍ତଙ୍କୁ ଡାକିଦେଲେ, ଧୂପ ଦୀପ ଦେଇଦେଲେ। ଦେଇ ସାରିଲା ପରେ ଆଜ୍ଞା ରାଜାଙ୍କୁ ଟିକେ ପଚାରିଦେଲେ, ଆଜ୍ଞା କେଉଁ ପର୍ଯ୍ୟନ୍ତ ଯାଇଥିଲା? ରାଜା କହିଲେ ବାହାଘର ପର୍ଯ୍ୟନ୍ତ ଯାଇଥିଲା। ସେ ତା ପରଠାରୁ ନଉଟେଇଲେ। ତା ପରଠାରୁ ନଉଟେଇକିରି ଆଜ୍ଞା ସୀତା ବନବାସ ହେଲା। ବନବାସ ଯାଇ ବନବାସରେ ରାବଣ ଆସିକି ମା ସୀତାଙ୍କୁ ହରଣ କରିନେଇଯାଇଛି। ଯେମିତି ଏତିକି ଶୁଣିଲେ କହିଲେ କୁଆଡ଼େ ଗଲା ସେ, ମୋ ଖଣ୍ଡା ଦେଲୁ। ଆଇରେ ସେ ରାବଣ ମୋ ମାଆକୁ ଚୋରି କରି ନେଇଯିବ। ଧରିଲେ ଖଣ୍ଡା ଆଉ ଇରେ ଭାଇ ସିଧା ଯାଇକିରି ଘୋଡ଼ାରେ ବସିଗଲେ। ଦର୍ଶକ ବନ୍ଧୁ, ପୁରୋହିତଙ୍କର ପୁଅ ଆସିଛନ୍ତି, ପଚାରୁଛନ୍ତି। ରାଜା କହିଲେ ବାହାଘର ପର୍ଯ୍ୟନ୍ତ ଯାଇଛି। ଇଏ ଟିକେ ନୂଆ ଷ୍ଟାଇଲ କହିଲେ। ରାଜା କହୁଛନ୍ତି ଆରେ ମୁଁ ତ ଆଗରୁ ଶୁଣିନଥିଲି ମୋ ମା ଆଉ ପ୍ରଭୁ ଭଗବାନ ଇଏ ବଣକୁ ଗଲେ, ଏତେ କଷ୍ଟ ପଡ଼ିଲା। କହିଲେ ହଁ। ପୁଣି ବଣରେ ଗଲେ, ରାବଣ ପୁଣି ମୋ ମା ସୀତାଙ୍କୁ ଆସି ଛଦ୍ମବେଶରେ ହରଣ କରି ନେଲା। ଧରିଲେ, କ'ଣ କହିଲେ? ଏ ସୀତା ହରଣ କଥାକୁ ଶୁଣିଣ ରାଜନ, ଖଡ଼ଗ ଧରି ବାହାରିଲେ ବଧିବେ ରାବଣ।
ଖଡ଼ଗ ଧରି ବାହାରିଲେ ବଧିବେ ରାବଣ, ଖଡ଼ଗ ଧରି ବାହାରିଲେ ବଧିବେ ରାବଣ।
ସମୁଦ୍ର ତଟରେ ଯାଇ ପ୍ରବେଶ କରନ୍ତେ, ପ୍ରଭୁ ରାମଚନ୍ଦ୍ର ସୀତା ମାତାଙ୍କୁ ଦେଖନ୍ତେ।
ପ୍ରଭୁ ରାମଚନ୍ଦ୍ର ସୀତା ମାତାଙ୍କୁ ଦେଖନ୍ତେ, ପ୍ରଭୁ ରାମଚନ୍ଦ୍ର ସୀତା ମାତାଙ୍କୁ ଦେଖନ୍ତେ।
ତ୍ରେତା ଯୁଗ କଥା ଥିଲା ରାବଣ ମରିଛି, ମାତା ସୀତା ମୋ ପାଖରେ ଏବେ ରହିଛନ୍ତି।
ମାତା ସୀତା ମୋ ପାଖରେ ଏବେ ରହିଛନ୍ତି, ମାତା ସୀତା ମୋ ପାଖରେ ଏବେ ରହିଛନ୍ତି।
ଯେମିତି ଆଜ୍ଞା ରାଜା ଶୁଣିଛନ୍ତି, ଘୋଡ଼ାର ଲଗାମ ଧରିଲେ, ଖଣ୍ଡାକୁ ଧରିଲେ, କହିଲେ ଆଜି ସେଇ ରାବଣକୁ ମାରିଦେବି, ମୋ ମାଆକୁ ସେ ଚୋରି କରି ନେଇଯିବ। ଆରେ ଲୋକମାନେ କହୁଛନ୍ତି ଶୁଣ ଶୁଣ, କିଛି ଶୁଣିବିନି। ଆରେ ସିଧା ସିଧା ଯାଇକିରି ଆଗାଡ଼େ ସମୁଦ୍ର ଅଛି, ସେ ବାଟ ଖୋଜିଲେ, ସମୁଦ୍ର ଭିତରେ ଘୋଡ଼ାକୁ କହିଲେ ଚାଲି ଭିତରେ ବସ, ସମୁଦ୍ର ଭିତରେ ଯାଇ ପଶିଗଲେ। ଆରେ ତାଙ୍କ ସମୁଦ୍ର ଭିତରେ ପଶିବା ଦେଖି ରାମଚନ୍ଦ୍ର ଆସି ସମୁଦ୍ରରେ ହାଜର। କହିଲେ ଆରେ ଏତେ ବିଶ୍ୱାସ ଗୋଟେ ଲୋକର। ସିଧା ଆସି ସମୁଦ୍ର ଭିତରେ ରାଜାଙ୍କୁ କହିଲେ, ଏଇ କୁଆଡ଼େ ଯାଉଛ? ନା ମୋ ମା ସୀତାକୁ ରାବଣ ନେଇଗଲା। ହେଇବା ମା ସୀତା ମୋ ପାଖରେ ଅଛନ୍ତି। ଏ ବାବା, ତ୍ରେତୟା ଯୁଗର କଥା ସିଏ, ମୁଁ ବା ରାବଣକୁ ମାରି ସାରିଛି, ସେତେବେଳେ ରାବଣ ମରିଛି, ସେ କ'ଣ ଅଛି? ତୋ ମା ସବୁବେଳେ ମୋ ପାଖରେ ଅଛନ୍ତି ଦେଖ। ଆଉ ଥରେ ସତରେ ପ୍ରଭୁ ତୁମେ ଆସି ପାଣି ଭିତରେ? କହିଲେ ତୁମର ବିଶ୍ୱାସ ପାଇଁ, ତୁମର ଏତେ ଜୋର ପ୍ରଗାଢ଼ ବିଶ୍ୱାସ ଯେ ପ୍ରଭୁ ଅଛନ୍ତି, ଏଇ ଯେଉଁ ବିଶ୍ୱାସ ତମର, ମୁଁ ବାଧ୍ୟ ହେଲି ତମକୁ ଦର୍ଶନ ଦେବା ପାଇଁ, ନହେଲେ ତମେ ଆ ଭିତରେ ବୁଡ଼ିଯିବ, ରାବଣକୁ କୋଉଠୁ ପାଇବ? ସେଦିନ ରାବଣକୁ ମୁଁ ମାରିଦେଇଛି, ଆଜି ଦେଖ ମୋ ପାଖରେ ମା ସୀତା ମୁଁ ଅଛୁ। ଦର୍ଶନ କଲେ, ଦର୍ଶନ କରି ଆଜି କୃତ୍ୟ କୃତ୍ୟ ହେଇଗଲେ ରାଜା। ଦିନି ରଙ୍ଗନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ଯିବା କଥା, ଆଜି ରଙ୍ଗନାଥ ଆସି ମୋତେ ଦର୍ଶନ ଦେଇଦେଲେ। ଯିଏ କୃଷ୍ଣ ସିଏ ରାମ।
ଆଜ୍ଞା।
ହେଲା ରଙ୍ଗନାଥ ରାମ ବି ବୁଝଉଛନ୍ତି, କହୁଛନ୍ତି ଯେଉଁ ରଙ୍ଗନାଥଙ୍କୁ ଦର୍ଶନ କରିବା କଥା ସିଏ ମୋ ଭିତରେ, ମୁଁ ତାଙ୍କ ଭିତରେ। ଆଜି ରାଜା ବୁଝିଗଲେ, କହିଲେ ସତରେ ବାସ୍ତବରେ ଜୀବନରେ ଦର୍ଶକ ବନ୍ଧୁ ଯଦି ଭାବ ଅଛି, ଯଦି ଭକ୍ତି ଅଛି, ଯଦି ବିଶ୍ୱାସ ଅଛି, ଯେମିତି ଆମେ କହୁଥିଲୁ ଏମନ ଭାବୁଥାଏ ଯାହା କାଳେ ପ୍ରାପତ ହୁଏ ତାହା।
ହୁଏ ତାହା।
ରାଜାଙ୍କର ମନ ଭିତର ଯେଉଁ ଭାବ ଥିଲା ସେ ଭାବରେ ରାଜା ତ ପାଇଗଲେ। ଏଇ ଯେଉଁ ଲୋକମାନେ ସବୁ ବଇଥିଲେ, ମନ୍ତ୍ରୀ ସମସ୍ତେ ସେନାପତି ଏମାନେ ସବୁ କହିଲେ, ଏ ବାବା ଆଜି ତୋ ବାପା କୁଆଡ଼େ ଗଲେ? ତତେ କିଏ କହିଥିଲା ରାଜାଙ୍କୁ ଆସି କହିବା ପାଇଁ ଯେ ରାମ ବନବାସ ଗଲେ, ସୀତା ହରଣ ହେଲା, ଏଗୁଡ଼ା କହିବା ପାଇଁ ତତେ କିଏ କହିଥିଲା? କହିଲେ ମୁଁ କେମିତି ଜାଣିଲି, ମୁଁ ତ ରାଜାଙ୍କୁ ପଚାରିଲି କୋଉଠୁ କହିବି କୁହ। ରାଜା କହିଲେ ଏଇ ପର୍ଯ୍ୟନ୍ତ ଯାଇଛି। ମୁଁ କହିଲି ତା ପରଠାରୁ ପଢ଼ିଦେବି। ମୁଁ କ'ଣ ଜାଣିଥିଲି ରାଜା ଛାଡ଼ିକି ପଳେଇବେ। ତାପରେ ଆଜ୍ଞା ରାଜା ଫେରିଲେ। ଫେରିଲା ବେଳକୁ ପୁରା ଇଏ କଳେବର ଚେଞ୍ଜ ହେଇଯାଇଛି। ମାନେ କ'ଣ କହିଲ, ଶରୀର ତ ସେୟା ଅଛି, କୌଆ ଆଜି କୋଏଲ ହେଇଯାଇଛି, ମାନେ ଭିତରଟା ପୁରା ସନ୍ଥ ସନ୍ଥ ହେଇଯାଇଛି। ଦର୍ଶକ ବନ୍ଧୁ, ସେଇଥିପାଇଁ କୁହାଯାଇଛି ଏ ପ୍ରେମ ଜବ ଅନନ୍ତ ହୋ ଗୟା, ये ରୋମ ରୋମ ଶାନ୍ତ ହୋ ଗୟା। ପ୍ରେମ ଜବ ଅନନ୍ତ ହୋ ଗୟା, ये ରୋମ ରୋମ ଶାନ୍ତ ହୋ ଗୟା, ରୋମ ରୋମ ଶାନ୍ତ ହୋ ଗୟା, ରୋମ ରୋମ ଶାନ୍ତ ହୋ ଗୟା। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।